ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଚଳିତ ବର୍ଷ ଧାନ କ୍ଷୟକ୍ଷତିକୁ ନେଇ ଗୋଟିଏ ପଞ୍ଚାୟତର ଦୁଇ ଚାଷୀଙ୍କ ମୃତ୍ୟୁ ହୋଇଛି। ଅଭିଯୋଗ ଅନୁଯାୟୀ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକର 37ଟି ପଞ୍ଚାୟତର ଚାଷୀମାନଙ୍କର ଧାନ ଫସଲ ସହିତ ପନିପରିବା ଚାଷ ମଧ୍ୟ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିଲା।
ଚାଷ ମାନେ ବାବା ଆମର ଯାଇଥିଲେ ବିଲକୁ, ବର୍ତ୍ତମାନ ଧାନ କାଟିକି ଥୋଇଥିଲେ। ବର୍ତ୍ତମାନ ଧାନ ଗୁରା ସବୁ ଗଜା ହେଇଗଲା। ବର୍ତ୍ତମାନ ତାଙ୍କୁ ଦେଖିକି ବର୍ତ୍ତମାନ ସେ ହାହାକାର କରିକି ପ୍ରାଣ ଗଲା।
କେତେ ଲୋନ୍ କରିଥିଲେ?
ଲୋନ୍ ଗୋଟେ।
କେତେ ଏକର ଚାଷ କରିଥିଲେ ଜମି?
2 ଏକର।
ସବୁ କଣ କ୍ଷତି କ୍ଷୟକ୍ଷତି?
ହଁ, ପୁରା କ୍ଷତି ହେଇଯାଇଛି।
ଏବେ କ'ଣ କରିବେ ଭାବୁଛନ୍ତି?
ଆପଣଙ୍କ ଇଏ ସରକାରଙ୍କ ତରଫରୁ ଆଉ କିଛି ଆମକୁ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ।
3900 ହେକ୍ଟର ଚଳିତ ବର୍ଷ ଧାନ ଫସଲରେ ଶତକଡ଼ା 80ରୁ 90 ଭାଗ ଅମଳ ଧାନ ଗଜା ଏବଂ ଗଛ ହୋଇଯିବା କ୍ଷତିକୁ ନେଇ ରଣପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଦେବରାଜ ବାରିକ, ଯାହାଙ୍କ ବୟସ 65 ବର୍ଷ, ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା ବେଳେ ବାସୁଦିଆ ଗ୍ରାମର ଭଗବାନ ପ୍ରଧାନ, ଯାହାଙ୍କ ବୟସ 62 ବର୍ଷ, ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ରେ ଭୁବନେଶ୍ୱର ଏକ ହସ୍ପିଟାଲରେ ମୃତ୍ୟୁବରଣ ହୋଇଥିଲା। ଚାଷୀ କ୍ଷୟକ୍ଷତିକୁ ସହ୍ୟ କରିନପାରି ଋଣ କିଭଳି ଶୁଝିବେ ଏବଂ ପରିବାର କିଭଳି ଚଳାଇବେ ସେ ଚିନ୍ତାରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡିସେମ୍ବର 29 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଣପୁର ଗସ୍ତ କରି ଚାଷୀଙ୍କ ସହ ଆଲୋଚନା କରିବା ସହିତ ଚାଷୀଙ୍କ ଦୁଃଖ କଥା ବୁଝିବା ପାଇଁ ଆସିଥିଲେ। କିନ୍ତୁ ଚାଷୀ ଅଭିଯୋଗ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଚାଷୀଙ୍କ କଥା ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।